ଆମ ସହିତ ବାଣୀ କଲ୍ୟାଣ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି।
ନମସ୍କାର,
ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରତିକ୍ରିୟା ଦିଅନ୍ତୁ, ଦଳ ଆପଣଙ୍କୁ ବାସୁଦେବପୁରରୁ ପ୍ରାର୍ଥୀ କଲା।
ଧନ୍ୟବାଦ, ନମସ୍କାର। ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ, କନକ ନ୍ୟୁଜକୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଜେପି ନଡ୍ଡାଜୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଟିକେଟ କେବଳ ବାଣୀ କଲ୍ୟାଣ ମହାନ୍ତିଙ୍କର ନୁହଁ, ଏ ଟିକେଟ ସମଗ୍ର ବାସୁଦେବପୁରବାସୀଙ୍କର। ଏ ସମଗ୍ର ବାସୁଦେବପୁରବାସୀଙ୍କ ପାଖରେ ମୁଁ କୃତଜ୍ଞ। ସେମାନଙ୍କ ଆଶୀର୍ବାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଏ ଟିକେଟ ମୋତେ ଭାରତୀୟ ଜନତା ପାର୍ଟି ଦେଇଛି ଏବଂ ମୁଁ ବାସୁଦେବପୁରବାସୀଙ୍କ ପାଇଁ ନିଶ୍ଚୟ ଅହରହ ପରିଶ୍ରମ କରିବି, ଦିନ ରାତି ଏକ କରି ଖଟିବି ଏବଂ ବାସୁଦେବପୁରବାସୀଙ୍କର ଯାହା ଯାହା ଦୁଃଖ ଅଛି କେମିତି ଦୂର ହବ ସେଥିପାଇଁ ନିଶ୍ଚୟ ଚେଷ୍ଟା କରିବି।
ରାଉତରାୟଙ୍କର ନାତି ବର୍ତ୍ତମାନ ମଇଦାନରେ ଏବଂ ଏଇ ଯେଉଁ ରାଉତରାୟଙ୍କ ପରିବାର ହାତରେ ଅନେକ ବର୍ଷ ଧରି କ୍ଷମତା ରହିଛି, ଆପଣ ପ୍ରଥମ କରି ମଇଦାନକୁ ଆସୁଛନ୍ତି, ଲଢ଼େଇ ଆଗାମୀ ଦିନରେ କେମିତି ହେବ?
ଦେଖନ୍ତୁ, ଜନତା ଜନାର୍ଦ୍ଦନ, ଯେତେବେଳେ ଜନତା ଚାହିଁବେ କୌଣସି ନିଷ୍ପତ୍ତି ନେବା ପାଇଁ, ଜନତାଙ୍କ ଆଗରେ କୌଣସି ପରିବାରବାଦ, ବଂଶବାଦ କିଛି କାମ କରିବ ନାହିଁ। ବାସୁଦେବପୁରବାସୀଙ୍କର ଶ୍ରେୟ ନେବେ। ବାସୁଦେବପୁରବାସୀ ଯାହା ଚାହିଁବେ, ସେମାନଙ୍କର ଗୋଟି ଗୋଟି ଭୋଟ ସେମାନେ ଚିନ୍ତା କରିଦେବେ। 45 ବର୍ଷର କଳା ଇତିହାସ ଯୋଉ ଅଛି, ସେ ଇତିହାସ ନିଶ୍ଚୟ ବଦଳିବ ଏବଂ ମୋର ଯେତିକି ଆଶା ଅଛି, ବାସୁଦେବପୁରବାସୀ ନିଶ୍ଚୟ ଏଥର ଭାରତୀୟ ଜନତା ପାର୍ଟିକୁ ବହୁ ମତରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଓକେ ବାଣୀ, ବର୍ଷ ବର୍ଷ ଧରି ଏଇ ଆଙ୍କ ପରିବାର ହାତରେ ସତ୍ତା ରହି ଆସିଛି, ଆପଣ ଯେତେବେଳେ ମଇଦାନକୁ ଆସୁଛନ୍ତି ଲୋକ ଆପଣଙ୍କ ଉପରେ, ଭୋଟର ଆପଣଙ୍କ ଉପରେ କାହିଁକି ଭରସା କରିବେ?
ନିଶ୍ଚୟ ଭରସା କରିବେ, ଯେହେତୁ ମୁଁ ସେଇ ମାଟିରେ ପୁଅ, ସେଇଠି ଜନ୍ମ ହେଇଛି, ସେଇଠି ବଡ ହେଇଛି, ସେଇଠି ଖେଳିଛି। ସେଟା ମୋ ଜନ୍ମ ମାଟି, ମୋ ଭିଟା ମାଟି, ମୋ ଘର ସେଇଠି ଏବଂ ମୋ ଲୋକଙ୍କ ଉପରେ ସେତିକି ଭରସା ଅଛି, ନୂଆ ମୁହଁକୁ ନିଶ୍ଚୟ ସୁଯୋଗ ଦେବେ ଏବଂ ନିଜ ଘରର ପୁଅ, ନିଜର ମାଟିର ପୁଅ। ମୁଁ ସବୁବେଳେ କହି ଆସିଛି ଗୋଟେ କଥା, ଘର ପୁଅ ଘର କଷ୍ଟ ଯେମିତି ବୁଝିବ, ବାହାର ପୁଅଟେ ବୁଝିବ ନାହିଁ। ସେଥିପାଇଁ ମୁଁ ସେଇ ମାଟିରେ ଜନ୍ମ, ବାସୁଦେବପୁର ମାଟିର ପୁଅ ମୁଁ, ବାସୁଦେବପୁର ନିଶ୍ଚୟ ମତେ ସୁଯୋଗ ଦବ।
ଓକେ ବାଣୀ କଲ୍ୟାଣ, ଆପଣଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ ହୋଇଥିଲା ବିଜୁ ଜନତା ଦଳରୁ, ଛାତ୍ର ରାଜନୀତିରେ ଥିଲେ, ଯୁବ ରାଜନୀତିରେ ଥିଲେ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କୁ ବହିଷ୍କାର କଲା, ଯେ ଦଳ ବିରୋଧୀ ଆକ୍ଷେପ ଦେଇ ଦଳ ଆପଣଙ୍କୁ ବହିଷ୍କାର କଲା ଏବଂ ଆପଣ ମାସେ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଟିକେଟ ପାଇଁ କିଛି ଲବି କରୁଥିଲେ କି ଜୋରଦାର?
କୌଣସି ଲବି ମୁଁ କରିନାହିଁ। ସେମାନେ ସର୍ଭେ ରିପୋର୍ଟ କରିଛନ୍ତି, ସର୍ଭେ କରିଛନ୍ତି ଏବଂ ଯୋଗ୍ୟ ଭାବିଛନ୍ତି ବୋଲି ମତେ ଟିକେଟ ଦେଇଛନ୍ତି। ବର୍ତ୍ତମାନ ମୋର କର୍ତ୍ତବ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ମତେ ଯେତେବେଳେ ଗୋଟେ ଛାତ ଦେଇଛି, ସେ ଛାତ ତଳେ ଘର ମତେ ରହିବା ପାଇଁ ସୁଯୋଗ ଦେଉଛି, ମୋ କର୍ତ୍ତବ୍ୟ ତା ଋଣ ସୁଝିବା ଏବଂ ମୁଁ ନିଶ୍ଚୟ ବହୁ ଭୋଟରେ ବିଜୟୀ ଭାରତୀୟ ଜନତା ପାର୍ଟିକୁ ବାସୁଦେବପୁର ଆସେମ୍ବଲି ସିଟ୍ ଦେବାକୁ ଚେଷ୍ଟା କରିବି। ଏବଂ ବିଜୁ ଜନତା ଦଳ ଯୋଉ କଥା କହିଲେ, ମୁଁ ଦଳରେ ଥିଲି, 17-18 ବର୍ଷ ଧରି ଦଳରେ କାମ କରିଥିଲି। ମୁଁ କୌଣସି ଦଳ ବିରୋଧୀ କାମ କରି ମତେ କରାହେଇନଥିଲା। ଯୋଉ କଣ କୁହନ୍ତି ଆପଣ ଯୋଉ କହୁଛନ୍ତି ମତେ ବହିଷ୍କୃତ କରାହେଇଥିଲା, କୌଣସି ବିରୋଧୀ କାମ କରିନଥିଲି, କେବଳ ଗୋଟେ କୋଉ ଆକ୍ରୋଶର ଶିକାର। ଯାହା ବି ହଉ, ଗତସ୍ୟ ସୂଚନା ନାସ୍ତି। ବର୍ତ୍ତମାନ ମୁଁ ଯୋଉ ନୂଆ ଘରକୁ ଆସିଛି, ଯୋଉ ନୂଆ ଘର ମତେ ସୁଯୋଗ ଦେଇଛି, ମୋର କର୍ତ୍ତବ୍ୟ ରହିବ ମୁଁ ସେଇ ଘରେ ସେଇ କେମିତି ସେବା କରିବି, ଲୋକମାନଙ୍କ ପାଖକୁ ଯିବି, ବାସୁଦେବପୁରର ଗୋଟିଏ ଗୋଟିଏ ଭୋଟରଙ୍କ ପାଖରେ ପହଞ୍ଚିବି, ଘରେ ଘରେ ପହଞ୍ଚିବି ଏବଂ ଭୋଟ ଭିକ୍ଷା କରିବି। ବହୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ।
ଓକେ ବାଣୀ, ଆପଣ ମଇଦାନକୁ ଆସିଛନ୍ତି, କିନ୍ତୁ ବିଜେପିରେ ଯେଉଁମାନେ ସେଠି ସଂଗଠନ କରୁଥିଲେ, ଯେଉଁମାନେ ଆଶାୟୀ ଥିଲେ, ଶେଷ ମୁହୂର୍ତ୍ତରେ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି, ସେମାନଙ୍କୁ ଆପଣ କେମିତି ନେଇ ଆଗକୁ ଯିବେ?
ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, କେବେ କୌଣସି ଲୋକ ନିରାଶ ହେଇନାହାନ୍ତି। ଏଥର ବାସୁଦେବପୁରର ସମସ୍ତ ବିଜେପିର ସମସ୍ତ ନେତୃତ୍ୱ, ନେତାମଣ୍ଡଳୀ ସମସ୍ତେ ଚାହୁଁଥିଲେ ଯେମିତି ବି ହଉ ଭାରତୀୟ ଜନତା ପାର୍ଟିକୁ ବାସୁଦେବପୁରରେ ଜିତେଇବେ। କେହି ଅଶାନ୍ତ ହେଇନାହାନ୍ତି, କେହି ବି କାହାର ମନମାଳିନ୍ୟ ନାହିଁ। ଯାହା ବି ଥିବ ମୁଁ ଯିବି, ଲୋକଙ୍କ ସହିତ କଥା ହେବି, ସମସ୍ତଙ୍କ ସହିତ କଥା ହେବି, ସବୁ ନେତୃତ୍ୱଙ୍କ ଆଶୀର୍ବାଦ ନେଇକି ମୁଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଲଢିବି।
ଦେଖନ୍ତୁ, ମଇଦାନରେ ଦୁଇ ଜଣ ଯୁବ ଚେହେରା, ଭାରତୀୟ ଜନତା ପାର୍ଟିର ଚେହେରା ହିସାବରେ ଆପଣ, ବିଜେଡ଼ିର ଚେହେରା ହିସାବରେ ବିଷ୍ଣୁବ୍ରତ ରାଉତରାୟ ମଇଦାନକୁ ଅଛନ୍ତି। କଂଗ୍ରେସ ବୋଧହୁଏ ଗୋଟେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିପାରେ। ଗୋଟେ ଯୁବକଙ୍କର ଲଢ଼େଇ ଆମେ ବାସୁଦେବପୁର ନିର୍ବାଚନ ମଇଦାନରେ ଦେଖିବା ପାଇଁ ପାଇବୁ।
କେବଳ ଆଜି ନୁହେଁ, ଆଜିକୁ ଦୀର୍ଘ 30 ବର୍ଷ ଧରି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନେଇ ବସିଥିଲା ଗୋଟେ ନୂଆ ଚେହେରା, ଗୋଟେ ନୂଆ ମୁହଁ, ଯିଏ ଲୋକଙ୍କ ପାଇଁ କାମ କରେ। ମୁଁ ଆଜି ନୁହେଁ, ଦୀର୍ଘ 3 ବର୍ଷ ହେଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଗ୍ରାସ ରୁଟରେ କାମ କରୁଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସେବା କରୁଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖରେ ଛିଡା ହେଇଛି। ମୋର ନିଶ୍ଚୟ ଆଶା ଅଛି ବାସୁଦେବପୁରବାସୀ ସମସ୍ତେ ମତେ ଆଶୀର୍ବାଦ କରିବେ ଏବଂ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ବାଣୀ କଲ୍ୟାଣ ଆପଣଙ୍କର ପୁରା ମତାମତ ଏବଂ ଆଲୋଚନା ପାଇଁ।